ନା ପଦ୍ମନାଭ ବଳ ସାତିଉଟି। ଏଟା ହେଉଛି ଆମର ଲକ୍ଷ୍ମୀନାରାୟଣ ମଣ୍ଡି, ସିନ୍ଦୋଳ ପଞ୍ଚାୟତ। କହିଲେ ଧାନ ଆଣ, ଆଉ 3 ଦିନ ପୂର୍ବରୁ ଆମେ ଧାନ ଆଣିଥିଲୁ। ଆଉ ସେଦିନ ତ ଧାନ ଉଠି ପାରିଲାନି। ତା ପରଦିନ ବର୍ଷା ହେଲା, ମଣ୍ଡିରେ ଧାନ ବି କିଣା ବିକା ହେଇପାରିଲାନି। କାଲି ଯଦିଓ 2ଟା ଗାଡ଼ି ଆସିଥିଲା, ଗୋଟେ ଗାଡ଼ି ମଣ୍ଡିରୁ ଉଠିଲା, ଆଉ ଗୋଟେ ଗାଡ଼ିର ଯେତିକି ଧାନ ଗଲା ସବୁ ଚାଷୀ ଯାଇପାରିଲେ ନାହିଁ। 10-12 ଜଣ କି 15 ଜଣ ଯାଇଛନ୍ତି। ଆଉ ଆମେ କାଲିଠାରୁ ପଡ଼ିକି ରହିଛୁ, 3-4 ଦିନ ହେଇଗଲାଣି। ଭିତରେ ଭିତରେ ମାଟି ଯେଉଁ ଏୟାର ଟାଣି ଆଉ ଅଖା ବସ୍ତା ତ ଉଦା ହେଇକି ଭିତରେ ଭିତରେ ଗଜା ହେଇଗଲା। ଆଉ ଗଜା ଆମର 60 ବସ୍ତା ଅଛି, ତା ଦେହରୁ 6 ବସ୍ତା ଭଳିଆ ଗଜା ହେଇଛି। ଆଉ ଏକୁ ନେବେ ନାହିଁ ସିଏ।
ମନା କରୁଛନ୍ତି।
କହିଲେ ଆମେ ଗଜା ଧାନ ନେବୁ ନାହିଁ। ତେଣୁ ଆମେ ଏଇ ସକାଳୁ ଆସିକି ସବୁ ବସ୍ତା କାଢ଼ିକି, ତଳି ଧାନଟା କାଢ଼ିକି ଏଠି ଶୁଖେଇକି, ଯଦି ନେବେ ନେବେ, ନହେଲେ ଘରକୁ ନେବୁ। ଆଉ ହଁ, ଆମର 21 ତାରିଖ ଡେଟ୍ ଥିଲା, 21 ତାରିଖ ଡେଟ୍ ଥିଲା ଆମର। 21 ତାରିଖ ଧାନ ଆମେ ଆଣି ମଣ୍ଡିରେ ପହଞ୍ଚେଇଛୁ।
ଲିଷ୍ଟ ବି ମାରିଥିଲେ।
ତାଙ୍କର ଗାଡ଼ି ନ ଆସିବା ଦୃଷ୍ଟିରୁ ମଣ୍ଡିରେ ଜାଗା ନାହିଁ ବୋଲି ଆମକୁ କହୁଛନ୍ତି, ତେଣୁ ସେ ଧାନ ନେଉନାହାନ୍ତି।
ନେଉନାହାନ୍ତି। ଦୁର୍ଜନ ପରିଡ଼ା, ଆମ ଘର ହେଉଛି ସାତିଉଠି। ପୁରା ଗଜା ହେଇଯାଇଛି, ବୁଝିଲ? ସେ କିଛି ଉପର ନେଇଗଲା, ତଳି ଧାନ ସବୁ ଗଜା ହେଇଗଲା। ଆଉ ତାକୁ ଏଇ ଖେଳେଇକି ଶୁଖାଉଛୁ, ଯେତେ କଷ୍ଟ କରୁଛୁ, ଆଉ କ'ଣ କରିବୁ? ସିଏ ନେବା କଥା, ଏଇ ମଝିରେ 3-4 ଜଣ ନେଉଛନ୍ତି, ଫେର ବନ୍ଦ କରିଦେଉଛନ୍ତି ଧାନ। ସେଠି ସେମିତି ନେଉନାହାନ୍ତି, ବୁଝିଲ? ଧାନ ନେଇଥିଲେ ଧାନ ତ ଠିକ୍ କାମ ସରିଥାନ୍ତା। ଏଇ ଆସିବେ, 11ଟା ଆସିବେ, ଫେର 1ଟା ବେଳକୁ ପଳେଇଯିବେ। 49 କୁଇଣ୍ଟାଲ 60 କେଜି। ସିଏ ତାଙ୍କ ତ ନେଉନାହାନ୍ତି, ଏଇ ହେଙ୍ଗାମ କାଢୁଛନ୍ତି। ଆମେ ଆଉ ଜାଣିବୁ କେମିତି ତାଙ୍କ କ'ଣ ସମସ୍ୟା? ପଇସା କଥା କହିଲେ କୁଇଣ୍ଟାଲର 8.5 କେଜି କାଟୁଛନ୍ତି, ତା ବି ରାଜି। ପଇସା ନେଲେ 10 ଟଙ୍କା ନେଲେ ବସ୍ତା ଗୋଟା, ତା ବି ରାଜି। 10 ଟଙ୍କା ନେଲେ ବୋଲି କ'ଣ ଆମକୁ ଗାଡ଼ିବାଲା କହୁଛନ୍ତି ଯେ ତମେ 10 ଟଙ୍କା ନଦେଲେ ଗାଡ଼ିବାଲା ଉଠେଇବନି ଧାନ। ଆଉ ସରକାରକୁ ତ ଏଇ ତ ଦାବି, ଆମର ତ ଧାନ ଉଠୁନି, ଆମେ ତ କ'ଣ କରିବୁ? ଆମେ ଯଦି ଗରିବ ଲୋକ, ଆମେ ଏଇ ହଇରାଣ ହଉଛୁ। ଏଇ 10 ବସ୍ତା ଭଳିଆ ଗଜା ହେଇଛି, ଆଉ ପାଣି ଟିକେ ଭେଦିକି ଗଜା ହେଇଛି ଆଉ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।